ଘରୁ ଟାଣି ଆଣି କଚାଡ଼ି ମାରିଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସାନ ଇନ୍ଦୁପୁର ଗିରୱାଲ ହାଟିଙ୍ଗିରେ ଶିବରାମ ବଡ଼ାଇକଙ୍କ ମୃତ୍ୟୁ ହୋଇଛି। ଘରେ ଶୋଇଥିବା ବେଳେ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ପ୍ରଥମେ ଘର ଭାଙ୍ଗିଥିଲା, ପରେ ଶିବରାମକୁ ଟାଣି କଚାଡ଼ି ମାରିଥିଲା। ମୃତ ଶିବରାମ ବଡ଼ାଇକଙ୍କର ମୃତଦେହ ପଡ଼ି ରହିଥିବା ବେଳେ କାଲି ରାତିଠାରୁ ଏବେ ଯାଏ ବନ ବିଭାଗ ପହଞ୍ଚି ନାହାନ୍ତି, ଯାହା ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ଏ ଦନ୍ତା ଅଞ୍ଚଳରେ 20ରୁ ଅଧିକ ଜୀବନ ନେଇଥିବା ବେଳେ ବହୁ କ୍ଷୟକ୍ଷତି ଘଟାଇ ଚାଲିଛି। ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ୟାର ଭିତରେ ଏ ସୂଚନା ସାମ୍ନାକୁ ଆସୁଛି, ଘରୁ ଟାଣି ଆଣି କଚାଡ଼ି ମାରିଛି ଦନ୍ତା ଏବଂ ହାତୀ ମଣିଷର ଇଏ ଲଢ଼େଇ, ଯେଉଁ ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। ଇଏ ଘଟଣାକୁ ନେଇ ବନ ବିଭାଗ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ ସୌମ୍ୟା, ଇଏ ଘଟଣାଟି ଗତକାଲି ରାତିର, ଯେତେବେଳେ ସେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି ପ୍ରଥମେ ସେ ଘରର କାନ୍ଥ ଭାଙ୍ଗିଥିଲା, ପରେ ସେ ଯୋଉ ଶିବରାମ ବଡ଼ାଇକ ଜଣକ ଶୋଇଥିବାର ଦେଖି ତାଙ୍କୁ ଟାଣି ଆଣିଥିଲା ଶୁଣ୍ଡରେ ଏବଂ ଗୋଡରେ ଦନ୍ତି ଚକଟି ତାକୁ ମାରିଥିଲା। କେବଳ ଏ ଘଟଣା ନୁହଁ, ଏଇ ଯୋଉ ସ୍ପେସିଫିକ ଦନ୍ତା ହାତୀଟି ଯଦି ଦେଖିବା, ଏ ସମଗ୍ର ଅଞ୍ଚଳରେ ପାଖାପାଖି 20ରୁ ଅଧିକ ଜୀବନ ନେଇ ସାରିଲାଣି, ବହୁତ ଘର ଭାଙ୍ଗି ସାରିଲାଣି, ଫସଲ ନଷ୍ଟ କରିସାରିଲାଣି। କିନ୍ତୁ ତଥାପି ଯୋଉ ବନ ବିଭାଗ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେ ସ୍ପଟକୁ ଯାଇନାହାନ୍ତି। ହଁ, ଥାନା ଷ୍ଟାଫ ଘଟଣାସ୍ଥଳକୁ ବର୍ତ୍ତମାନ ବିଭାଗ ପହଞ୍ଚିନି, ଯାହା ପାଇଁ ଉତ୍ତେଜନା ଲାଗି ରହିଛି। ସୌମ୍ୟା।
ନିହାତି ଭାବରେ ଏବେ ବି ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ଘରେ ଶୋଇଥିଲେ, କେମିତି ହାତୀ ଟାଣି ଆଣି କଚାଡ଼ି ମାରି ସାରିଛି ଏବଂ ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନାମୂଳକ ଘଟଣା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।